ଆଜି ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଧାନକୁ ନେଇ ପୁଣି ମୁହାଁମୁହିଁ ହୋଇପାରନ୍ତି ସରକାର ବିରୋଧୀ। ଧାନ କିଣା ପ୍ରସଙ୍ଗରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇପାରେ କଂଗ୍ରେସ। ଶିମିଳିପାଳ ନିଆଁକୁ ନେଇ ତାତିବ ଗୃହ। କେମିତି ନିଆଁ ଲାଗିଲା ସରକାର ଦେବେ ଜବାବ। ଶିମିଳିପାଳରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ଆଜି ବୁଲିବେ କୋର୍ ଏରିଆ। ନିଆଁ ଲାଗିବା କାରଣ ଅନୁଧ୍ୟାନ ସହ ନିରାକରଣ ପାଇଁ ପାଞ୍ଚିବେ ଉପାୟ। ଏବେ ବି ଡୋକରା, ଭଞ୍ଜବସା, ପୋଡ଼ିଡିହାରେ ଜଳୁଛି ଜଙ୍ଗଲ। 7 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଉପକୂଳ ଓଡ଼ିଶା ଆଭ୍ୟନ୍ତରୀଣ ଅଞ୍ଚଳରେ ହୋଇପାରେ ବର୍ଷା। ଆସନ୍ତା 5 ଦିନ ଯାଏ ତାପମାତ୍ରା ବଦଳିବ ନାହିଁ। ପୁଣି ଫେରିଲା ତାଲାବନ୍ଦ। ମହାରାଷ୍ଟ୍ର ନାଗପୁରରେ ମାର୍ଚ୍ଚ 15ରୁ 21 ତାରିଖ ଯାଏ ହେବ ସମ୍ପୂର୍ଣ୍ଣ ଲକଡାଉନ। ଜରୁରୀ କାମ ନଥିଲେ ଘରୁ ବାହାରିବା ମନା। ବଜାର, ମଲ୍ ସବୁ ବନ୍ଦ। ଗୋଟିଏ ଦିନରେ ଦେଶରେ ଚିହ୍ନଟ ହେଲେ 22,000ରୁ ଅଧିକ କରୋନା ଆକ୍ରାନ୍ତ। ମହାରାଷ୍ଟ୍ରରେ ସବୁଠୁ ବେଶୀ। ବଳ ହରାଉଛି କି ଦେଶର ପୁରାତନ ରାଜନୈତିକ ଦଳ କଂଗ୍ରେସ? ଏଡିଆର୍ ରିପୋର୍ଟ ଆସିଲା ଚମକାଇ ଦେଲା ଭଳି ତଥ୍ୟ। ଗତ 5 ବର୍ଷରେ ହାତ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଇଛନ୍ତି 170 ବିଧାୟକ। ଏବଂ ଆଜିଠୁ ଭାରତ ଇଂଲଣ୍ଡ ଟି-20 ସିରିଜ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ଫର୍ମରେ ଅଛନ୍ତି ଏକାଧିକ ଖେଳାଳି। କୋହଲିଙ୍କୁ ଘାରିଲାଣି ଦଳ ଚୟନ।